ମାର୍ଚ୍ଚ 25 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତିର ଶୁଭାରମ୍ଭ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମାର୍ଚ୍ଚ 25 ଦିନ 12ଟା 9 ମିନିଟ୍ରୁ 1ଟା 45 ମିନିଟ୍ ମଧ୍ୟରେ ରହିଛି ଶୁଭ ମୁହୂର୍ତ୍ତ। ତେବେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଯେଭଳି ସୁଚାରୁ ରୂପେ ସମ୍ପନ୍ନ ହେବ, ସେ ନେଇ ସମୀକ୍ଷା ବୈଠକ କରିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆସି ସମୀକ୍ଷା ବୈଠକ କରିଛନ୍ତି ଆଇନମନ୍ତ୍ରୀ। ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି, ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଆରବିଆଇ ଅଧିକାରୀ, ଖଣି ଏବଂ ଭୂତତ୍ତ୍ୱବିତ୍, ସ୍ୱର୍ଣ୍ଣକାର, ବଣିଆ, ଭଣ୍ଡାର ମେକାପ ଏବଂ ପ୍ରାଧିକୃତ ସେବାୟତ ପ୍ରତିନିଧି ଏ ବୈଠକରେ ଉପସ୍ଥିତ ଥିଲେ। ତେବେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜ ପ୍ରତିକ୍ରିୟାରେ କହିଛନ୍ତି, ରତ୍ନଭଣ୍ଡାର ମରାମତି ଏକ ଶୁଭ ମୁହୂର୍ତ୍ତରେ ହୋଇଥିଲା। ରତ୍ନଭଣ୍ଡାରର ଗଣତି ମଣତି ମଧ୍ୟ ଗୋଟିଏ ଶୁଭ ମୁହୂର୍ତ୍ତରେ ଆରମ୍ଭ ହେବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ଆନନ୍ଦର କଥା। ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ସୁରୁଖୁରୁରେ ସମାପନ ହେବା ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇଛୁ। ତାଙ୍କରି ଇଚ୍ଛାରେ ସବୁକିଛି ସୁଚାରୁ ରୂପେ ଅନୁଷ୍ଠିତ ହେବ ବୋଲି ଆମର ଆଶା ରହିଛି ବୋଲି କହିଛନ୍ତି ଆଇନମନ୍ତ୍ରୀ।
ଲିଗାଲ ମେଟ୍ରୋଲୋଜିର ଯେଉଁ ଅଫିସର ମାନେ, ତାଙ୍କଠୁ ଆରମ୍ଭ କରିକି ଫଟୋଗ୍ରାଫର ପର୍ଯ୍ୟନ୍ତ ସମସ୍ତ କଥାକୁ ନିଖୁଣ ଭାବରେ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏ ଆୟୋଜନ କରାହେଇଛି ଏବଂ ସେଥିରେ ବି ଛତିଶା ନିଯୋଗଠୁ ଆରମ୍ଭ କରିକି ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କର ସମସ୍ତଙ୍କର ଅନୁମତି, ସମସ୍ତଙ୍କର ଆପ୍ରୁଭାଲ ବି ନିଆଯାଇଛି। ତେଣୁକରି ଭଗବାନଙ୍କର ଯେଉଁ ନୀତିକାନ୍ତିର ଚର୍ଯ୍ୟା ସହିତ ଗୁରୁତ୍ୱର ସହିତ ଏ କାମ ଯେମିତି କରାହବ, ସେଇ ଦୃଷ୍ଟିକୋଣରୁ ଏବେ ଆଲୋଚନା ବି ହେଲା ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜେ ଦାୟିତ୍ୱ ନେଇକି ତଦାରଖ କରିବେ ଏ କାମକୁ ଏବଂ ଯେଉଁ ବନ୍ଧୁମାନେ ଯାଇକି ଭିତରେ ସେ କାମକୁ ଦେଖିବେ ଏବଂ କାମକୁ କରିବେ, ସେମାନଙ୍କୁ ମହାପ୍ରଭୁ ବି ଶକ୍ତି ଦେବେ ଏ କଥାକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ କରିବା ପାଇଁ, ନିଖୁଣ ଭାବରେ କରିବା ପାଇଁ। ଏବଂ ଆମେ ବି ରତ୍ନଭଣ୍ଡାର ଗଣତି ମଣତି ଦୃଷ୍ଟିରୁ ଆମର ଯାହା ଦାୟିତ୍ୱ ନିର୍ବାହନ କରିବା କଥା, ଆମେ ବି ତାକୁ ଠିକ୍ ଢଙ୍ଗରେ କରିବୁ।
ଚନ୍ଦ୍ରଶେଖର ପାତ୍ର ଅଛନ୍ତି ମୋ ସହଯୋଗୀ ପୁରୀରୁ, ଅଧିକ ସୂଚନା ବାବଦରେ ନେବା। ଆମେ ଶୁଣୁଥିଲୁ ମନ୍ତ୍ରୀଙ୍କ କଥା ଏବଂ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସି ସାରିଛି ଚନ୍ଦ୍ରଶେଖର, ଏବଂ ତାରିଖ ଆଉ ସମୟ ଧାର୍ଯ୍ୟ ମଧ୍ୟ ସରିଛି। ମାର୍ଚ୍ଚ 25 12ଟା 9ରୁ 1:45 ଏହି ଶୁଭ ମୁହୂର୍ତ୍ତ ଏବଂ ୟାରେ ଏଇ ସମୟ ଭିତରେ ହିଁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ଏକଥା ମନ୍ତ୍ରୀ ମଧ୍ୟ କହିଛନ୍ତି। ଆଉ ଅଧିକ କ'ଣ ଏ ବାବଦରେ ସୂଚନା ଅଛି?
ଦେଖନ୍ତୁ ତିଥିଶ୍ରୀ, ଦୀର୍ଘ ବର୍ଷ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ କରାଯିବ। ଏନେଇ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ବସିଲା। ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପି, ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ତା ସହିତ ଯୋଉ ପ୍ରାଧିକୃତ ସେବାୟତ ସେମାନେ ମଧ୍ୟ ଉପସ୍ଥିତ ଥିଲେ, ଆରବିଆଇର ଅଧିକାରୀ, ତା ସହିତ ଜିଓଲୋଜିଷ୍ଟ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ବଡ କଥା ହେଉଛି ଯୋଉ ଏସଓପି ରହିଛି, ସେ ଏସଓପି ଆଧାରରେ ଗଣତି ମଣତି କରାଯିବ, ଅତି ନିଖୁଣ ଭାବେ ଗଣତି ମଣତି କରାଯିବ। ତେବେ 25 ତାରିଖରେ ଯୋଉ ଶୁଭ ବେଳା ରହିଛି ବା ମହାର୍ଘ୍ୟ ବେଳା ରହିଛି, 12ଟା 9ରୁ 1:45 ମଧ୍ୟରେ ଏଇ ଗଣତି ମଣତି ପ୍ରକ୍ରିୟାକୁ ଆରମ୍ଭ କରାଯିବ। ତେବେ କେବେ ଗଣତି ମଣତି ପ୍ରକ୍ରିୟା ସରିବ ସେ ନେଇ କହିହେବ ନାହିଁ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ରହିଛି ଏବଂ ଆଗକୁ ରାମନବମୀ ଯେହେତୁ ଆସୁଛି, ସେଇ ସମୟରେ ସାହି ଯାତ୍ରା ମଧ୍ୟ ଆରମ୍ଭ ହେବ। ଶ୍ରୀମନ୍ଦିର ସହିତ ଯେହେତୁ ସାହି ଯାତ୍ରାର ସମ୍ପର୍କ ରହିଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ରହିଛି। ତେଣୁ ଏସଓପି ଆଧାରରେ ଯୋଉ ଗଣତି ମଣତି କରାଯିବ, ସେଥିରେ ମଧ୍ୟ ରଖାଯାଇଛି ଯେ ଭକ୍ତମାନେ ଯେମିତି ଦର୍ଶନରେ କୌଣସି ଅସୁବିଧା ନ ହବ କିମ୍ବା କୌଣସି ପ୍ରଭାବ ନ ପଡିବ, ତା ସହିତ ଠାକୁରଙ୍କ ନୀତିକାନ୍ତି ଏବଂ ସେବା ପୂଜାରେ ଯେମିତି କୌଣସି ଅସୁବିଧା ନ ହବ, ତାକୁ ପ୍ରାଥମିକତା ଦିଆଯିବ। ତେଣୁ ସେଇ ଆଧାରରେ ଗଣତି ମଣତି କରାଯିବ। ତେବେ ତିନୋଟି ପର୍ଯ୍ୟାୟରେ ଏଇ ଗଣତି ମଣତି କାର୍ଯ୍ୟ କରାଯିବ। ପ୍ରଥମ ପର୍ଯ୍ୟାୟ ରହିବ ଯୋଉ ଚଳନ୍ତି ରହିଛି ସ୍ୱର୍ଣ୍ଣ ଅଳଙ୍କାର, ଅର୍ଥାତ୍ ମହାପ୍ରଭୁଙ୍କର ଦୈନନ୍ଦିନ ଯୋଉ ସ୍ୱର୍ଣ୍ଣ ଅଳଙ୍କାର ବ୍ୟବହାର କରାଯାଏ ତାର ପ୍ରଥମେ ଗଣତି କରାଯିବ ଏବଂ ପରବର୍ତ୍ତୀ ସମୟରେ ବାହାର ଭଣ୍ଡାର ଗଣତି ମଣତି କରାଯିବ ଏବଂ ସଭା ଶେଷରେ ଭିତର ରତ୍ନ ଭଣ୍ଡାରରେ ଯୋଉ ରତ୍ନ ଅଳଙ୍କାର ଗୁଡିକ ରହିଛି ସେଗୁଡିକ ମଧ୍ୟ ଗଣତି ମଣତି କରାଯିବ। ତେବେ ଯଦି ପୂର୍ବକୁ ଫେରିଯିବା, ଯେତେବେଳେ 1978 ମସିହାରେ ରତ୍ନ ଅଳଙ୍କାର ଗଣତି ମଣତି କରାଯାଇଥିଲା, ସେହି ସମୟରେ ଅନେକ ସ୍ୱର୍ଣ୍ଣ ଅଳଙ୍କାର ବା ହୀରା ଲୀଳା ମୋତି ମାଣିକ୍ୟ ଯୋଉ ଥିଲା ତାକୁ ମଧ୍ୟ ଆକଳନ କରାଯାଇ ପାରୁନଥିଲା, ତାର ମଧ୍ୟ ନାମକରଣ କରାଯାଇ ପାରୁନଥିଲା। ତେଣୁ ଏଥରକ ଜିଓଲୋଜିଷ୍ଟ ମାନଙ୍କୁ ରଖାଯାଇଛି ଏବଂ ବିଶେଷ କରି ଯୋଉ ସ୍ୱର୍ଣ୍ଣକାର ରହିଛନ୍ତି ବ୍ୟାଙ୍କର, ତା ସହିତ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ରହିଛନ୍ତି ବଣିଆ, ସେମାନେ ମଧ୍ୟ ସେ ସୁନା ଗହଣା ସବୁକୁ ଚିହ୍ନିବେ ଏବଂ ତାର ମଧ୍ୟ ଗୋଟେ ପ୍ରକାର ନାମକରଣ କରାଯିବ। ତା ସହିତ ଆମେ କହିପାରିବା ଯୋଉ ସିରିଏଲ ନମ୍ବର ରହିଛି, ଆମେ ଅର୍ଥାତ୍ କହିପାରିବା 1978 ମସିହାରେ ଯେତିକି ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁ ରହିଛି, ଯୋଉ ଗଣତି କରାଯାଇଥିଲା, ସେଇ ଅନୁସାରେ ଏବେ ଯୋଉ ସିରିଏଲ ନମ୍ବର ଯୋଉ କରାଯିବ ତାକୁ ନୂଆ କରି ସିରିଏଲ ନମ୍ବର କରାଯିବ, ଯାହା ଫଳରେ ପରବର୍ତ୍ତୀ ସମୟରେ ଯେତେବେଳେ ଆଗାମୀ ସମୟରେ ସ୍ୱର୍ଣ୍ଣ ଅଳଙ୍କାର ଗଣତି ମଣତି କରାଯିବ କିମ୍ବା ରତ୍ନ ଅଳଙ୍କାର ଗଣତି ମଣତି କରାଯିବ, ସେ ସମୟରେ ଯେମିତି କୌଣସି ଅସୁବିଧା ନ ହବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ। ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେମିତି ସୂଚନା ଦେଇଥିଲେ ଯେ ଦୁଇଟି ମଧ୍ୟ ଟିମ୍ କରାଯାଇଛି, ଗଣତି ମଣତି ପ୍ରକ୍ରିୟାକୁ କେମିତି ସ୍ୱଚ୍ଛ କରାଯାଇପାରିବ ସେ ନେଇ ମଧ୍ୟ ଟିମ୍ କାର୍ଯ୍ୟ କରିବ। ଏଥିସହିତ ଶ୍ରୀମନ୍ଦିରରେ ଯେତେବେଳେ ଶନିବାର ହଉ ରବିବାର ହଉ ଏହି ସମୟରେ ଯେହେତୁ ପ୍ରବଳ ଭିଡ ରହେ, ସେଇ ସମୟରେ ଗଣତି ମଣତି ମଧ୍ୟ ବନ୍ଦ କରାଯିବ। ତା ସହିତ ବିଶେଷ ଦିନ ମାନଙ୍କରେ ଯୋଉ ନୀତିକାନ୍ତି ରହିଛି ସେଇ ସମୟରେ ବନ୍ଦ କରାଯିବ। ତେଣୁ ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ କେବେ ସରିବ ତାହା ତ କହିହେବ ନାହିଁ, ଆଇନ ମନ୍ତ୍ରୀ କହିଛନ୍ତି, କିନ୍ତୁ ତାକୁ କେମିତି ସ୍ୱଚ୍ଛ ଭାବରେ ନିଖୁଣ ଭାବରେ ଗଣତି ମଣତି କରାଯିବ ସେଥିପାଇଁକା ସମସ୍ତ ପ୍ରସ୍ତୁତି କରାଯାଇଛି। ଅପେକ୍ଷା ରହିଛି ଯେ ଆସନ୍ତା ଗୋଟେ ଦିନ ପରେ ଅର୍ଥାତ୍ ଆସନ୍ତା 25 ତାରିଖରେ ଯେତେବେଳେ ଶୁଭ ବେଳା ଦେଖିକି ସମସ୍ତେ ଯିବେ, ଏଇ ପୁରା ଟିମ୍ ଯିବ, ଦୁଇଟି ଟିମ୍ ଯୋଉ କରାଯାଇଛି, ଗୋଟେ ଟିମ୍ ରହିଛି ପରିଚାଳନା କରିବ ଏବଂ ଆଉ ଗୋଟେ ଟିମ୍ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ରହିବ, ଅନୁଧ୍ୟାନ କରିବ କେଉଁ ମାନେ ଯାଉଛନ୍ତି, କଣ କରୁଛନ୍ତି। ତା ସହିତ ବିଶେଷ କରି ଏଇ ଗଣତି ମଣତି ସମୟରେ ମଧ୍ୟ ପ୍ରାଧିକୃତ ସେବାୟତ ମାନଙ୍କୁ କେବଳ ଭିତରକୁ ନିଆଯିବ, ଅର୍ଥାତ୍ ଯେଉଁ ସେବାୟତ ଚାହିଁବେ ସେମାନେ ମଧ୍ୟ ଯାଇପାରିବେ ନାହିଁ। ଏଥିପାଇଁକା ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି।
ବିଲକୁଲ।
ଆରବିଆଇ ର ଅଧିକାରୀ ମଧ୍ୟ ରହିବେ, ସେମାନେ ମଧ୍ୟ ଜାଣିବେ ଯେ ବାସ୍ତବରେ ଏଇ ଅଳଙ୍କାର ଓଜନ କେତେ ରହିଛି, ତାର ମଧ୍ୟ ମାପଚୁପ ସବୁ କରାଯିବ, ଓଜନ କରାଯିବ ଏବଂ ଅଳଙ୍କାର ଗୁଡିକ ଯୋଉ ହୀରା ଲୀଳା ମୋତି ମାଣିକ କଥା ଆମେ କହୁଛେ କଣ କଣ ସବୁ ରହିଛି ତାର ଏକ ମଧ୍ୟ ତାଲିକା ମଧ୍ୟ ପ୍ରସ୍ତୁତ କରିବେ।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବେ କହିପାରିବା ସମସ୍ତ ମନରେ ଉତ୍ସାହ ରହିଛି ଯେ ବାସ୍ତବରେ ଯେତେବେଳେ ରତ୍ନଭଣ୍ଡାର ବାରମ୍ବାର ଖୋଲାଯିବା ପାଇଁ ଦାବି ଉଠୁଥିଲା ସେଇ ସମୟରେ କହିପାରିବା ରାଜ୍ୟ ସରକାର ଗୁରୁତ୍ୱ ଦେଇଥିଲେ ଏବଂ ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ରତ୍ନ ଭଣ୍ଡାରର ମରାମତି କାର୍ଯ୍ୟ ଏଏସଆଇ ଦ୍ୱାରା କରାଯାଇଥିଲା।
ନିହାତି, କିନ୍ତୁ ଆପଣଙ୍କ କଥାରୁ ଯାହା ସ୍ପଷ୍ଟ ଏବଂ ମନ୍ତ୍ରୀ ଯେଉଁ କଥା କହୁଛନ୍ତି ବୋଲି କହିଲ ଯେ କହୁଛନ୍ତି ଆପଣ ଚନ୍ଦ୍ରଶେଖର ଯେ ହୁଏତ ଇଏ 25 ତାରିଖ ଯେହେତୁ ସ୍ଥିର ହେଇଛି, କିନ୍ତୁ ଏ 25 ତାରିଖରେ କେତେ ଦୂର ଆରମ୍ଭ ହୋଇପାରିବ ଇଏ ନେଇକି ନାନା ସମସ୍ୟା ବର୍ତ୍ତମାନ ରହିଛି। ତେଣୁ ଫାଇନାଲ ଡିସିସନ୍ ବା ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନିଆଯିବ ଏକୁ ନେଇକି ଆମର ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସବୁ ସୂଚନା ପାଇଁ।